ରାଜ୍ୟ ଭିତରେ ଓ ବାହାରେ ଗମନାଗମନ ପାଇଁ କୌଣସି କଟକଣା ନାହିଁ। କୌଣସି ବ୍ୟକ୍ତି ଓ ମାଲବାହୀ ଗାଡ଼ି ଯାତାୟାତ ପାଇଁ କୌଣସି କଟକଣା ନାହିଁ ବୋଲି ସ୍ପଷ୍ଟ କଲା କେନ୍ଦ୍ର। ଏନେଇ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା। ଯାତାୟାତ ପାଇଁ କୌଣସି ସ୍ୱତନ୍ତ୍ର ଅନୁମତି କିମ୍ବା ଇ ପରମିଟ୍ ଆବଶ୍ୟକ ନାହିଁ ବୋଲି ମଧ୍ୟ ଚିଠିରେ ଉଲ୍ଲେଖ ରହିଛି। ଜିଲ୍ଲାସ୍ତରରେ ସ୍ଥାନୀୟ ପ୍ରଶାସନ କଟକଣା ଲଗାଉଥିବା ସୂଚନା ପରେ କଟକଣା ଦ୍ୱାରା ମାଲ ପରିବହନ ବାଧା ପାଉଥିବା ବା ବାଧାପ୍ରାପ୍ତ ହେଉଥିବା ଚିଠିରେ ଉଲ୍ଲେଖ ଅଛି। ତେବେ ଅନଲକ୍ 3 ଗାଇଡଲାଇନ୍ ଅନୁଯାୟୀ ଏହାକୁ ପାଳନ କରିବାକୁ ଗୃହ ସଚିବ ଚିଠିରେ ଉଲ୍ଲେଖ କରିଛନ୍ତି।